ଆରମ୍ଭ ହୋଇଛି। କହିଥିଲି ନା ଗଳିଆ ପଡ଼ୁଛି, ଖାଇ ହେଲା ଭୁଷୁଡ଼ିବ ବନ୍ଧ। ବର୍ତ୍ତମାନ ଭୁଷୁଡ଼ି ଚାଲିଛି। ଆମର ବାଣୀ ଭାଇ ଆସିଲେ, ପୀୟୁଷ ମହାନ୍ତି ଆସିଲେ ଏବଂ ତାଙ୍କ ସାଙ୍ଗରେ ସବୁ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର। ଇଏ ଆରମ୍ଭ ହୋଇଛି। ଯେଉଁଟା କହିଲେ ଟ୍ରେଲର ଚାଲିଛି, ଫିଲ୍ମ ଆହୁରି ବହୁତ ବାକି ଅଛି, ମାନେ ନିର୍ବାଚନ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଯେଉଁ କଥା ଆମେ କହିଛୁ ଯେ ଡବଲ ଇଞ୍ଜିନ୍ ସରକାର ହେବ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାଧାରଣ ଜନତାଙ୍କର ସ୍ୱର, ଓଡ଼ିଶାର ସମ୍ମାନ ସ୍ୱାଭିମାନ ପାଇଁ ଏଥରକ ଡବଲ ଇଞ୍ଜିନ୍ ସରକାର ଆସିବ। ଇଏ ଶୁଭ ସୂଚନା ଆପଣମାନଙ୍କୁ ଦେଖିବାକୁ ମିଳୁଛି।
ପ୍ରତିଦିନ ବିଜେପିରେ ନୂଆ ନୂଆ ଲୋକ ଆସୁଛନ୍ତି, ଭଲ ଏଠି ନେତା, କ'ଣ କହିବେ ଏଠି କାହିଁକି?
ନାଇଁ, ନିଶ୍ଚିତ ଭାବରେ ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସାରା ଭାରତ ବର୍ଷରେ ଏବଂ ଗୋଟେ ନୂଆ ବିକଶିତ ଭାରତର ଲକ୍ଷ୍ୟ ନେଇ ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇଛି ଭାରତବାସୀ। ଭାରତର କୋଣ ଅନୁକୋଣରେ ହେଇଛି। ଅତୀତ ଦିନରେ ଆପଣ ଦେଖିଥିବେ, ତିନିଟା ରାଜ୍ୟରେ ନିର୍ବାଚନ ହେଲା, ଯେଉଁ ନିର୍ବାଚନରେ ବହୁତ ଲୋକ ସମର୍ଥନ ଦେଲେ ଏବଂ ଅସମ୍ଭବ ପ୍ରକାର ଫଳାଫଳ ମିଳିଲା। ସେଇଭଳିଆ ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା ଆସିବ। ତାପରେ ଓଡ଼ିଶାରେ ଗୋଟେ କଥା ହେଉଛି, 5 ଥର ଗୋଟେ ଦଳ ସରକାର ରହିଲା ପରେ ଲୋକମାନେ ବି ଅତିଷ୍ଠ ହୋଇସାରିଲେଣି। ଲୋକ ଚାହୁଁଛନ୍ତି ଗୋଟେ ନୂଆ ପରିବର୍ତ୍ତନ, ସେ ପରିବର୍ତ୍ତନ ହେବ।
ରାମ ମନ୍ଦିରକୁ ପ୍ରତିଷ୍ଠା କଲେ। କେବଳ ରାମଙ୍କ କଥା କହୁନାହାନ୍ତି ସେ, ରାମ, ରୋଜଗାର ଏବଂ ରୋଟି ସବୁ କଥା କହୁଛନ୍ତି। ତେଣୁ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା, ସେଇଟା ଭାରତୀୟଙ୍କ ଅସ୍ମିତାକୁ ବହୁତ ପରିମାଣରେ ସାରା ପୃଥିବୀରେ ବଢ଼େଇ ଦେଲା। ତେଣୁ ମୁଁ ତାଙ୍କ ଚିରଋଣୀ। ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହେଇକରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦେଲି ଏବଂ ଆମର ରାଜ୍ୟର ସଭାପତି ମନମୋହନ ସାମଲ, ସେ ଜଣେ ବହୁତ ହି ଜ୍ଞାନୀ, ଗୁଣୀ ଏବଂ ଭଲ ସଭାପତି ଜଣେ, ଯିଏକି ବିଜେପିର ଆଗାମୀ ଦିନରେ ବିଜୟୀ ବାନାଟାକୁ ଆଗେଇ ରଖିବେ।
ଯଦି ଦଳ କିଛି ସୁଯୋଗ ଦିଏ, ଆପଣ ପ୍ରସ୍ତୁତ ଅଛନ୍ତି?
ମୁଁ ଆଜି ପ୍ରାଥମିକ ସଭ୍ୟ ହିସାବରେ ଦଳରେ ଯୋଗଦେଲି। ଦଳ ଯାହା ଆଦେଶ ଦେବ, ମୁଁ ସେ ଆଦେଶ ମାନିବି। ମୁଁ ନିଜେ ମୋ ଲାଇଫରେ ଜଣେ ଡିସିପ୍ଲିନ୍ ଲୋକ। ମୁଁ ଡିସିପ୍ଲିନରେ ବିଶ୍ୱାସ କରେ। ଯାହା ଦଳୀୟ ନିର୍ଦ୍ଦେଶ ହେବ, ମୁଁ ସେଟାକୁ ଗ୍ରହଣ କରିବି।
ଜଣେଇବି ଆଉ ତାଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆମେ ସମସ୍ତେ ହଜାର ହଜାର କର୍ମୀ ତାଙ୍କ ସାଙ୍ଗରେ ଅଛୁ ଆଉ ତାଙ୍କର ନେତୃତ୍ୱକୁ ଅଭିନନ୍ଦନ ଜଣାଉଛୁ। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଉପାଧ୍ୟକ୍ଷ ହିସାବରେ, କର୍ମୀ ହିସାବରେ ମୁଁ ଆଜି ସ୍ୱାଗତ ଜଣାଉଛି ଶ୍ରୀ ପୀୟୁଷ ମହାନ୍ତି ବାବୁଙ୍କୁ। ମୁଁ ସ୍ୱାଗତ ଜଣାଉଛି ବାଣୀ ବାବୁଙ୍କୁ ଆଉ ତାଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଶହ ଶହ ସଂଖ୍ୟାରେ କର୍ମୀମାନଙ୍କୁ। କେତେ ଜଣ ଏଠି ଆସିଲେ, କେତେ ଜଣ ତଳେ ନାରା ଲଗାଉଛନ୍ତି। ଆପଣ ସମସ୍ତଙ୍କୁ ଏତେ ବିଶାଳ ପରିବାରରେ ସ୍ୱାଗତ ଜଣାଉଛି। ସୁନ୍ଦର ପରିବାର। ଏଇ ଜାଗାରେ, ଏଇ ପରିବାରରେ ଆପଣ କାମ କରିବା ପାଇଁ ସୁଯୋଗ ପାଇବେ। ଆପଣଙ୍କର ପ୍ରତିଭାକୁ ଚିହ୍ନଟ କରିକି ଆଗକୁ ଅଣାଯିବ, ଏଇଟା ଗ୍ୟାରେଣ୍ଟି ସହିତ କହୁଛି, ମୋଦିଜୀଙ୍କର ଗ୍ୟାରେଣ୍ଟି ଯେ ଏଇ ପରିବାର। ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ, ଯେଉଁମାନେ ନବାଗତ ଅଛନ୍ତି, ଏବେ ଆସିଛନ୍ତି, ଯେ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ଦଳ। 18 କୋଟି କର୍ମୀ ଏ ଦଳରେ ଅଛନ୍ତି। 18 କୋଟି, ଚିନ୍ତା କରନ୍ତୁ, ଭାରତ ଦେଶ ଭିତରେ ଆଉ ଭାରତ ଦେଶ ବାହାରେ 18 କୋଟି ଲୋକ। କିଏ ସାଂସଦ ହେଇଯାଉଛି, କିଏ ବିଧାୟକ ହେଇଯାଉଛି, କିଏ କର୍ପୋରେଟର ହେଇଯାଉଛି, କିନ୍ତୁ ମୁଁ କହିବି ଆମେ ସମସ୍ତେ କର୍ମୀ, ଏ ପରିବାରର ସଦସ୍ୟ ସଦସ୍ୟା। ବହୁତ କାମ କରିବାର ଅଛି। ମୁଁ ଆଜି ସୁଯୋଗ ପାଇଛି, ନିଶ୍ଚିତ ଭାବରେ କହିବି।